ଆମର ଏ ସ୍କୁଲଟା 2004 ମସିହାରେ ସ୍ଥାପିତ ହେଲାଣି। ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରତିବର୍ଷ ଏଇ କିସମର ରେଜଲ୍ଟ, ଯଦି 564 ମାର୍କ ଆଜି ଯେଉଁ ବିଶ୍ୱରୂପା ସେନାପତି ସେ ଝିଅଟି ଆମର ରଖିଛି, ଏତେ ମାର୍କ ନ ରଖିଲେ ମଧ୍ୟ 500 ପ୍ଲସ୍ ପ୍ରତିବର୍ଷ 8, 7, 10 ଏଇଭଳିଆ ଫାର୍ଷ୍ଟ କ୍ଲାସ୍ ପିଲା ପାସ୍ କରନ୍ତି। ତେଣୁ ଆମେ ବାରମ୍ବାର ସରକାରୀ ଅନୁଦାନ ପାଇବା ପାଇଁ ବୋଲେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କିଛି ସରକାରୀ ଅନୁଦାନ ମିଳିପାରି ନାହିଁ।
ପରିଶ୍ରମ ତ କରୁଥିଲି, ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ମୁଁ ପାଠ ପଢ଼ୁଥିଲି। ଆଗାମୀ ଦିନରେ ମୁଁ IAS officer ହେବା ପାଇଁ ସ୍ୱପ୍ନ ଦେଖିଛି। ତାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିନ୍ତ ମୋର ଅଧିକରୁ ଅଧିକ ସମୟ ପରିଶ୍ରମ କରିବା ପାଇଁ ଚାହିଁବି। ସାର୍ମାନେ ମୋତେ ବହୁତ କୋଅପରେଟ୍ କରନ୍ତି, ତାଙ୍କରି ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। କେବଳ ତାଙ୍କରିମାନଙ୍କ ପାଇଁ ଏବଂ ବାପା ମାଆଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ତେଣୁ ମୁଁ ମୋ ସଫଳତାର ଶ୍ରେୟ ସେମାନଙ୍କୁ ହିଁ ଦେବି।
ଏ ପିଲାର ଯେଉଁ ଆଜି ସଫଳତା ହାସଲ କରିଛି, ଏଥିପାଇଁ ତ ଏ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି। କିନ୍ତୁ ଏ ଅନୁଷ୍ଠାନ ୟା ପୂର୍ବରୁ 2007 ମସିହା ଠାରୁ ଏଇ ଯାବତ ପ୍ରାୟ 4 ବ୍ୟାଚ୍ 100% ରେଜଲ୍ଟ କରିଛନ୍ତି। ତଥାପି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ନ ପାଇବା ଦୃଷ୍ଟିରୁ ଆମେ ହତୋତ୍ସାହ ହେଇକି ବି, ସେମାନେ ଭୋକିଲା ଥିଲେ ବି ଶିକ୍ଷାନୁଷ୍ଠାନ ପ୍ରତି ସେମାନଙ୍କର ଏତେ ଆଗ୍ରହ, ଯାହାଫଳରେ ଆମେ ପ୍ରତିବର୍ଷ 100% ରେଜଲ୍ଟ ପାଇବା ସଙ୍ଗେ ସଙ୍ଗେ ଗଲା ବର୍ଷ ଏ ଅଞ୍ଚଳରେ ଯେତେ ହାଇସ୍କୁଲ ଅଛି ପାଖାପାଖି, ତା ଭିତରେ ମଧ୍ୟ ସର୍ବୋଚ୍ଚ ନମ୍ବର ଆଣିଥିଲୁ। ଯେତେବେଳେ ସରକାରଙ୍କର 1 GP 1 high school declaration ହେଲା 2002 ମସିହାରେ, ତାପରେ ଆମେ 2004 ମସିହାରେ ଏ ଅଞ୍ଚଳରେ କୌଣସି ପଞ୍ଚାୟତ ହାଇସ୍କୁଲ ନଥିବାରୁ ଆମେ ଗ୍ରାମବାସୀ ଉଦ୍ୟମ କରି ଏହି ହାଇସ୍କୁଲଟି ସ୍ଥାପନ କଲୁ। ବହୁ କଷ୍ଟରେ ଏହି ଶିକ୍ଷାନୁଷ୍ଠାନର ପରିସରକୁ ବୃଦ୍ଧି କଲୁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ 1 GP 1 ହାଇସ୍କୁଲର ନିୟମ ନୀତି ଯେଉଁ ନିର୍ଦ୍ଧାରଣ କରିଛନ୍ତି, ସେ ଅନୁଯାୟୀ ଆମର ସମସ୍ତ ବ୍ୟବସ୍ଥା ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିବେଦନ କରି ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆମର ଏ ବାଙ୍କନିଦ ବିଦ୍ୟାପୀଠକୁ ସରକାରୀ ଅନୁଦାନ ପ୍ରାପ୍ତ କରାଯାଉ। ଏଇ ଗାଁର କିଛି ସୀମିତ ସମ୍ବଳରେ ଏ ଅନୁଷ୍ଠାନ ଚାଲିଛି। ଆଜି ସାର୍ମାନେ ପେଟରେ ଓଦାକନା ଦେଇ କିଛି ପାରିଶ୍ରମିକ ନ ପାଇ ତାଙ୍କ ନିଜ ଖର୍ଚ୍ଚ, ପକେଟ ମନି ଖର୍ଚ୍ଚ କରି ଆଜି ଏ ସ୍କୁଲକୁ ଏପର୍ଯ୍ୟନ୍ତ ଆଣିଛି।
ସରକାରଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଏହା କହୁଛୁ ଯେ ଆମ ବାଙ୍କନିଦ ବିଦ୍ୟାପୀଠ ଭଳି 177ଟି ସ୍କୁଲ ସାରା ଓଡ଼ିଶାରେ ଅଛି। ଏଇଭଳିଆ ବିଶ୍ୱରୂପା ଭଳିଆ ଅନେକ ସ୍କୁଲରେ ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ସରକାରୀ ପ୍ରୋତ୍ସାହନ ନଥିବାରୁ ଆମେ ହାରାସମେଣ୍ଟ ହେଇଯାଉଛୁ। ଏବଂ ସରକାରଙ୍କୁ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମ 177 ସ୍କୁଲକୁ ତୁରନ୍ତ ଅନୁଦାନ ଦିଅନ୍ତୁ ଏବଂ ଆମକୁ ଟିକେ ଆଶ୍ୱାସନା ଦେଲେ ଆମେ ଏଇ ବିଶ୍ୱରୂପା ଭଳିଆ ଅନେକ ବିଶ୍ୱରୂପା ତିଆରି କରିପାରିବୁ।